ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ ଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ମୁଁ ହେଉଛି ଆପଣମାନଙ୍କ ଭୂଗୋଳ ଶିକ୍ଷକ। ଓ ମୁଁ ପୂର୍ବବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ସମ୍ବଳ କ'ଣ, ମୁଁ ଆପଣମାନଙ୍କୁ ପୁରା ଡେଫିନେସନ୍ ସମ୍ବଳର ପୁରା ସିମ୍ପଲ ୱେରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଆଜି ଆମେ ଆଉ ସେ ଭିଡ଼ିଓ ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବେଲେ ଆପଣ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଓ ଜିଓଗ୍ରାଫି ସେକ୍ସନକୁ ଚେକ୍ କରନ୍ତୁ ଓ ସେ ଭିଡ଼ିଓକୁ ଜଲ୍ଦି ବହୁତ ଶୀଘ୍ର ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଆଜି ଆମେ ସମ୍ବଳର ପ୍ରକାର ଭେଦ, ସମ୍ବଳ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ସମ୍ବଳ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ, ବୁଝିପାରିଲେ? ପ୍ରକୃତି ଅନୁସାରେ ପ୍ରଥମ ହେଉଛି, ପିଲାମାନେ ଦେଖନ୍ତୁ ଭିଡ଼ିଓକୁ, ସମ୍ବଳର ଡେଫିନେସନ ଦେଇ ଦେଇଥିଲି। ପ୍ରଥମେ ହେଉଛି ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ହବ? ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ ପିଲାମାନେ? ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ ପିଲାମାନେ? ତାହା କ'ଣ କ'ଣ? ପ୍ରଥମ ହେଉଛି ପ୍ରାକୃତିକ ସମ୍ବଳ। ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ ହେଉଛି? ପ୍ରଥମ ନମ୍ବର 1 ହେଉଛି ପ୍ରାକୃତିକ ସମ୍ବଳ। ଦ୍ୱିତୀୟରେ କ'ଣ ପିଲାମାନେ? ଦ୍ୱିତୀୟ ହେଉଛି ସାଂସ୍କୃତିକ ସମ୍ବଳ। ତୃତୀୟରେ କ'ଣ ହେଉଛି? ମାନବ ସମ୍ବଳ। ପୂର୍ବ କ୍ଲାସରେ ମାନବ ସମ୍ବଳ ବୋଲେ କ'ଣ ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ ୱେରେ ବତେଇ ଦେଇଥିଲି। ଆଜି ପୁଣି ଥରେ ମାନବ ସମ୍ବଳ କ'ଣ କ'ଣ? ପ୍ରଥମ ହେଉଛି କ'ଣ? ପ୍ରାକୃତିକ ସମ୍ବଳ, ନମ୍ବର 1 ପ୍ରାକୃତିକ ସମ୍ବଳ। ନମ୍ବର 2 କ'ଣ? ନମ୍ବର 2 ସାଂସ୍କୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ। ଓ ନମ୍ବର 3 କ'ଣ ପିଲାମାନେ? ନମ୍ବର 3 ହେଉଛି ମାନବ ସମ୍ବଳ। ବୁଝିପାରିଲେ ପିଲାମାନେ? କ'ଣ ମାନବ ସମ୍ବଳ? ପ୍ରଥମ କ'ଣ ହେଉଛି? ପ୍ରାକୃତିକ ସମ୍ବଳ। ଦ୍ୱିତୀୟରେ କ'ଣ ହେଉଛି? ସାଂସ୍କୃତିକ ସମ୍ବଳ। ଓ ତୃତୀୟରେ ହେଉଛି କ'ଣ? ମାନବ ସମ୍ବଳ। ବୁଝିପାରିଲେ ପିଲାମାନେ? କୋଉ ଅନୁସାରେ? ପ୍ରକୃତି ଅନୁସାରେ ସମ୍ବଳକୁ ବିଭାଜନ କରାଯାଇଛି। ବୁଝିପାରିଲେ? ପ୍ରଥମେ ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ବୁଝିପାରିଲେ ପିଲାମାନେ? କ'ଣ ଆଲୋଚନା କରିବା? ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ସେହି ବିଷୟରେ ଆଜି ଆମେ କ'ଣ କରିବା? ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ହଁ, ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ ହେଲା। ଆଉ ପ୍ରଥମେ କ'ଣ କରିବା? ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରାକୃତିକ ସମ୍ବଳ ବେଲେ ଆପଣମାନଙ୍କୁ ଟିକେ ଟିକେ ଜଣା ଜଣା ଶୁଣା ଜଣା ଜଣା ଟିକେ ଟିକେ ଲାଗୁଥିବ ପିଲାମାନେ। ପ୍ରାକୃତିକ ସମ୍ବଳ, ପ୍ରକୃତି ଶବ୍ଦ ଆସୁଛି, ପ୍ରକୃତି ବା ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ବୁଝିପାରୁଛନ୍ତି ପିଲାମାନେ? ନେଚର ବା ଏନଭାୟରମେଣ୍ଟ, ଯାହା କି ଆମ ପ୍ରକୃତିରେ ଯେଉଁ ସମ୍ବଳ ପାଇଥାଉ, ଯାହା ଆମେ ପ୍ରକୃତି ବା ଆମ ପରିବେଶରେ ଆମେ ଯେଉଁ ସମ୍ବଳ ପାଇଥାଉ, ତାକୁ କ'ଣ? ପୁରା ସିମ୍ପଲ ପିଲାମାନେ, ପୁରା ସିମ୍ପଲ ୱେରେ ଆମେ ଅଞ୍ଜନ ଏକାଡେମୀରେ ଆପଣମାନଙ୍କୁ ବତେଇବୁ। କ'ଣ? ପୁରା ସିମ୍ପଲ ୱେରେ ଆପଣମାନଙ୍କୁ ଅଞ୍ଜନ ଏକାଡେମୀରେ ବତେଇବୁ। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ସମ୍ବଳ କ'ଣ? ଯାହାକି ପ୍ରକୃତିରେ ମିଳିଥାଏ ବା ପ୍ରକୃତିରେ ଯେଉଁ ସମ୍ବଳ ମିଳିଥାଏ, ତାକୁ କେଉଁ ସମ୍ବଳ କୁହାଯାଏ? ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯାହା ଆମେ କେଉଁଠାରୁ ପାଉଥାଉ? ଯାହା ଆମେ ପ୍ରାକୃତିକ ପରିବେଶରୁ ପାଇଥାଉ। ଫର ଏକ୍ଜାମ୍ପଲ କ'ଣ? ଆମେ ମୃତ୍ତିକା ପାଇଥାଉ, ମାଟି। ମାଟି ଆମେ ପ୍ରାକୃତିକ ହିସାବରେ ପାଇଥାଉ କି ନାହିଁ? ପ୍ରକୃତିର ଗୋଟେ ଅଂଶ ବିଶେଷ ମାଟି। ତାପରେ ଜଳ, ତାପରେ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାୟୁ, ତାହା ବି ଗୋଟେ ପ୍ରାକୃତିକ ସମ୍ବଳ। ଆମେ ଯାହା କିଛି ବି ଆମେ ଆଖି ଖୋଲିଦେଲେ ଆମେ ପରିବେଶରେ ଯାହା କିଛି ବି ଦେଖିଥାଉ, ତାହା ହେଉଛି କ'ଣ? ଗୋଟେ ପ୍ରାକୃତିକ ସମ୍ବଳ। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ସମ୍ବଳ ବୋଲେ କ'ଣ? ଆପଣଙ୍କୁ ଯଦି କିଏ ପ୍ରଶ୍ନ କରେ ପ୍ରାକୃତିକ ସମ୍ବଳ ବୋଲେ କ'ଣ, ଆପଣମାନେ କିଛି ଭାବିବେନି, ସିଧାସଳଖ କହିଦେବେ। କ'ଣ କହିଦେବେ? ଯାହା ଆମେ ପ୍ରକୃତିରେ ପାଇଥାଉ, ଯାହା ଆମେ ପ୍ରାକୃତିକ ପରିବେଶରେ ପାଇଥାଉ, ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ସମ୍ବଳ ପୁରା ବୁଝି ଯାଇଥିବେ ଆପଣମାନେ। ପ୍ରାକୃତିକ ସମ୍ବଳ କ'ଣ? ଯାହା ଆମେ ଆମର ପ୍ରାକୃତିକ ପରିବେଶ ବା ଆମ ପରିବେଶରେ ଆମେ ଯାହା କିଛି ଦେଖିଥାଉ, ଯାହାକୁ ଆମେ ପ୍ରାକୃତିକ ପରିବେଶରେ ପାଇଥାଉ, ତାକୁ କ'ଣ କହୁ? ପ୍ରାକୃତିକ ସମ୍ବଳ କହୁ। ଫର ଏକ୍ଜାମ୍ପଲ, ଯାହା ଖଣିଜ ପଦାର୍ଥ ଆମେ କୋଇଲା, ପେଟ୍ରୋଲିୟମ, ହୀରା, ସୁନା, ରୂପା, ଯାହା କିଛି ବି, ପାହାଡ଼, ପର୍ବତ, ନଦୀ, ଝରଣା, ବାୟୁ, ଆକାଶ, ମେଘ, ଯାହା ବି ଯାହା କିଛି ଆପଣମାନେ ଦେଖୁଛନ୍ତି, ଯାହା କିଛି ସବୁ ହେଉଛି ପ୍ରାକୃତିକ ପରିବେଶରେ ଯାହା କିଛି ଆପଣମାନେ ଦେଖୁଛନ୍ତି, ସବୁ କ'ଣ? ପ୍ରାକୃତିକ ସମ୍ବଳ। ବୁଝିପାରିଲେ ପିଲାମାନେ? ସେକେଣ୍ଡ କ'ଣ ହେଉଛି? ସେକେଣ୍ଡରେ ହେଉଛି ସାଂସ୍କୃତିକ ସମ୍ବଳ। କ'ଣ ପିଲାମାନେ? ସେକେଣ୍ଡ କ'ଣ ହେଉଛି? ସେକେଣ୍ଡ ହେଉଛି ସାଂସ୍କୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ମାନେ ଆପଣମାନଙ୍କର କ୍ଲିୟର ହେଇଗଲା। କିଛି ଡାଉଟ୍ ଅଛି ବୋଲେ ଆପଣମାନେ କ'ଣ କରନ୍ତୁ, କମେଣ୍ଟ ଆମମାନଙ୍କୁ ବତାନ୍ତୁ। ଯାହା ବି ଡାଉଟ୍ ହବ, ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ତତ୍ପର ଅଛି। ବୁଝିପାରିଲେ ପିଲାମାନେ? ପ୍ରଥମ କ'ଣ? ପ୍ରାକୃତିକ ସମ୍ବଳ କ୍ଲିୟର ହେଲା। ଯାହା ଆମେ ଆମ ପ୍ରାକୃତିକ ପରିବେଶରେ ପାଇଥିବା, ଆମେ ପ୍ରାକୃତିକ ପରିବେଶରେ ଦେଖିଥାଉ, ତାହା ହେଉଛି ପ୍ରାକୃତିକ ସମ୍ବଳ। ପ୍ରଥମେ ମୁଁ ସମ୍ବଳର ଡେଫିନେସନ ବି ଦେଇଥିଲି, ଯାହା ଆମ ପରିବେଶରେ ଦେଖିଥାଉ, ଯାହା ଆମ ଆବଶ୍ୟକତା ପୂରଣ କରିଥାଏ। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ସମ୍ବଳ କ୍ଲିୟର ହେଲା। ତାପରେ ଆସ ଆମେ କୋଉଟାକୁ? ସାଂସ୍କୃତିକ ସମ୍ବଳ। ବୁଝିପାରିଲେ ପିଲାମାନେ? କୋଉ ସମ୍ବଳ? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କାହାକୁ କୁହାଯାଏ ଓ ଏକ୍ଜାମ୍ପଲ। ବୁଝିପାରିଲେ ପିଲାମାନେ? ସାଂସ୍କୃତିକ ସମ୍ବଳ କାହାକୁ କୁହାଯାଏ, କ'ଣ କ'ଣ? ସାଂସ୍କୃତିକ ସମ୍ବଳ ହେଉଛି ପ୍ରାକୃତିକ ସମ୍ବଳକୁ କ'ଣ କୁହାଯାଏ? ପ୍ରାକୃତିକ ସମ୍ବଳକୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା କ'ଣ କରାଯାଏ? ସଭ୍ୟତାର ବିକାଶ କ୍ରମେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବୁଝିପାରିଲେ ପିଲାମାନେ? କ'ଣ କରେ ମନୁଷ୍ୟ? ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି, କ'ଣ? ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ତାକୁ କ'ଣ କରାଯାଏ? ବ୍ୟବହାର ଉପଯୋଗୀ କରାଯାଏ। ବୁଝିପାରିଲେ ପିଲାମାନେ? ବ୍ୟବହାର ଉପଯୋଗୀ ବୋଲେ ଆମେ ଫର ଏକ୍ଜାମ୍ପଲ ଗୋଟେ ପଥର ଦେଖିଥିବେ ପିଲାମାନେ, ପଥର ଗୋଟେ ପ୍ରାକୃତିକ ସମ୍ବଳ ଅଟେ। ପଥରରୁ ଯଦି ଆମେ ମୂର୍ତ୍ତି ପ୍ରସ୍ତୁତ କରିବା, ମୂର୍ତ୍ତି ଗୋଟେ କ'ଣ ହେଲା? ସାଂସ୍କୃତିକ ସମ୍ବଳ ହେଲା କି ନାହିଁ? ପ୍ରାକୃତିକ ସମ୍ବଳ ଗୋଟେ ସାଂସ୍କୃତିକ ସମ୍ବଳ ପ୍ରସ୍ତୁତ ହେଲା। ତାପରେ ହେଲା ଗୋଟେ କାଠ ଗଣ୍ଡିରୁ କ'ଣ ଗୋଟେ ଚକ ପ୍ରସ୍ତୁତ କରିବା, ଚକ ଗୋଟେ ପ୍ରାକୃତିକ ସମ୍ବଳରୁ ଗୋଟେ ସାଂସ୍କୃତିକ ସମ୍ବଳ ପ୍ରସ୍ତୁତ ହେଲା। ସେମିତି ମନୁଷ୍ୟ କ'ଣ କରେ? ପ୍ରାକୃତିକ ସମ୍ବଳକୁ ନେଇ ବିଭିନ୍ନ ଉପାୟରେ କ'ଣ କରେ? ରୂପାନ୍ତରିତ କରି କ'ଣ କରେ? ଏକ ସାଂସ୍କୃତିକ ସମ୍ବଳ ତିଆରି କରେ। ବୁଝିପାରିଲେ ପିଲାମାନେ? ସାଂସ୍କୃତିକ ସମ୍ବଳ ବୋଲେ କ'ଣ ବୁଝିପାରିଲେ? ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର ହେଲା। ସାଂସ୍କୃତିକ ସମ୍ବଳ ବୋଲେ କ'ଣ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଲା ପିଲାମାନେ। ପ୍ରାକୃତିକ ସମ୍ବଳ କ୍ଲିୟର ହେଲେ, ସାଂସ୍କୃତିକ ସମ୍ବଳ ଯାହାକୁ ଆମ ପ୍ରାକୃତିକ ସମ୍ବଳକୁ କ'ଣ, ପ୍ରାକୃତିକ ସମ୍ବଳକୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ରୂପାନ୍ତରିତ କରି କ'ଣ କରାଯାଏ? ସମ୍ବଳ ବ୍ୟବହାର ଉପଯୋଗୀ କରାଯାଏ। ବୁଝିପାରିଲେ ପିଲାମାନେ? ତାକୁ ଆମେ ସାଂସ୍କୃତିକ ସମ୍ବଳ କହୁ। ତୃତୀୟରେ ହେଉଛି କ'ଣ ପିଲାମାନେ? ଆମେ ଦେଖୁ, ପ୍ରାକୃତିକ ସମ୍ବଳ କ୍ଲିୟର ହେଇଗଲା, ସାଂସ୍କୃତିକ ସମ୍ବଳ କ୍ଲିୟର ହେଇଗଲା। ସାଂସ୍କୃତିକ ସମ୍ବଳର ଏକ୍ଜାମ୍ପଲ ଗୁଡ଼ା ଦେଇ ଦଉଛି ପିଲାମାନେ। ଫର ଏକ୍ଜାମ୍ପଲ, ଆମର ରାଜନୈତିକ ଅନୁଷ୍ଠାନ, ସ୍କୁଲ ହଉ, ଆମେ ଯୋଉ ଏବେ ଆମର କୋଚିଂ ସେଣ୍ଟର ହଉ, ଯାହା ବି ହଉ, ଆଉ ଆମର ବିଧାନସଭା, ବିଧାନ ପରିଷଦ, ଆମର ଏକ୍ଜାମ୍ପଲ ନେବା ଆମ ରାଷ୍ଟ୍ରପତି ଭବନ, ଆମ ପ୍ରଧାନମନ୍ତ୍ରୀ ଭବନ, ଆଉ କ'ଣ କହିବା, ମନ୍ତ୍ରୀ ପରିଷଦ, ବିଧାନସଭା, ହାଇକୋର୍ଟ, ସୁପ୍ରିମକୋର୍ଟ, ଯାହା କିଛି ଅଛି ଯେ ରାଜନୈତିକ ଅନୁଷ୍ଠାନ ହଉ କି ଯାହା ବି ଆମ ଅନୁଷ୍ଠାନ ମାନେ ଅଛି, ସବୁ କ'ଣ? ସାଂସ୍କୃତିକ ସମ୍ବଳ। ଘର ବି ସାଂସ୍କୃତିକ ସମ୍ବଳରେ ଯିବା ପିଲାମାନେ, ଘର ବି ସାଂସ୍କୃତିକ ସମ୍ବଳରେ ଯିବ। ଯେତେ ବି ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ନୂତନ ସମ୍ବଳ ପ୍ରସ୍ତୁତ କରାଯାଏ, ତାକୁ କ'ଣ କୁହାଯାଏ? ସାଂସ୍କୃତିକ ସମ୍ବଳ କୁହାଯାଏ। ସାଂସ୍କୃତିକ ସମ୍ବଳ ଏକ୍ଜାମ୍ପଲ ବି କ୍ଲିୟର ହେଇଗଲେ ପିଲାମାନେ, ପ୍ରାକୃତିକ ସମ୍ବଳ ମଧ୍ୟ କ୍ଲିୟର ହେଇଗଲେ। ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶରେ ଆମେ ଯାହା ଦେଖିଥାଉ ବା ଯାହା ପାଇଥାଉ, ତାକୁ ପ୍ରାକୃତିକ। ବୁଝିପାରିଲେ? ତୃତୀୟରେ ହେଉଛି ମାନବ ସମ୍ବଳ। ବୁଝିପାରିଲେ ପିଲାମାନେ? ପୂର୍ବ କ୍ଲାସରେ ମୁଁ କହିଥିଲି, ମାନବକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ବା ବିନାଶକର୍ତ୍ତା ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ମନୁଷ୍ୟର ଜ୍ଞାନ, ବୁଦ୍ଧି, କୌଶଳ ବଳରେ ମନୁଷ୍ୟ କ'ଣ କରେ? ନୂତନ ନୂତନ ସମ୍ବଳ ସୃଷ୍ଟି କରେ। ବୁଝିପାରିଲେ ପିଲାମାନେ? ମନୁଷ୍ୟ ତାର ଜ୍ଞାନ, ବୁଦ୍ଧି, କୌଶଳରେ, ବୁଝିପାରିଲେ, କୌଶଳ ବଳରେ ସେ ଏକ ନୂତନ ନୂତନ ସମ୍ବଳ ପ୍ରସ୍ତୁତ କରିପାରେ ବା ସମ୍ବଳ ସ୍ରଷ୍ଟା କହୁଥିଲୁ ଆମେ ପୂର୍ବ କ୍ଲାସରେ। କ'ଣ କହିଥିଲି? ସମ୍ବଳର ସ୍ରଷ୍ଟା, ଯିଏକି ସମ୍ବଳ ନୂତନ ନୂତନ ସମ୍ବଳ ପ୍ରସ୍ତୁତ କରେ। ଆଉ ମନୁଷ୍ୟ ଯଦି ନଥିଲେ ସମ୍ବଳର ବ୍ୟବହାର ହୋଇନଥାନ୍ତା। ଆଉ ସମ୍ବଳ ଓ ମନୁଷ୍ୟ ନିଜ ନିଜ ଭିତରେ କ'ଣ ଜଡ଼ିତ ହୋଇ ଅଛନ୍ତି। ବୁଝିପାରିଲେ ପିଲାମାନେ? ମନୁଷ୍ୟ ନଥିଲେ ସମ୍ବଳର ବି କୌଣସି ବ୍ୟବହାର ହୋଇନଥାନ୍ତା। ବୁଝିପାରିଲେ ପିଲାମାନେ? କୌଣସି ଜୀବ ବା କୌଣସି ପଶୁ ଆଜି ପର୍ଯ୍ୟନ୍ତ ସମ୍ବଳର ବ୍ୟବହାର କରୁନାହାନ୍ତି। ବୁଝିପାରିଲେ ପିଲାମାନେ? କେବଳ ମନୁଷ୍ୟ ସମ୍ବଳର ଉପଯୁକ୍ତ ବ୍ୟବହାର କରି ବା ଆମର ଜଗତକୁ ଶିଖାଇଲା। ବୁଝିପାରିଲେ ପିଲାମାନେ? ଆମେ ଯାହା ବି ଦେଖୁଛେ, ସମ୍ବଳର ବ୍ୟବହାର ମନୁଷ୍ୟ ଦ୍ୱାରା ହେଉଛି ଆଉ ମନୁଷ୍ୟ ହିଁ ସବୁ ସମ୍ବଳକୁ ସୃଷ୍ଟି କରିଛି। ବୁଝିପାରିଲେ ପିଲାମାନେ? ଫର ଏକ୍ଜାମ୍ପଲ, ମାଟି ତଲେ ଯେଉଁ ପେଟ୍ରୋଲିୟମ ଅଛି, ଆମେ ମନୁଷ୍ୟର ବିନା ଯାନ୍ତ୍ରିକ ବଳ, ମନୁଷ୍ୟ ହିଁ ଯନ୍ତ୍ରପାତିକୁ ତିଆରି କରିଛି। ମନୁଷ୍ୟ ଯନ୍ତ୍ରପାତିକୁ ଯଦି ତିଆରି ନ କରିଥାନ୍ତା ବା ସୃଷ୍ଟି କରିନଥାନ୍ତା ବେଲେ ସେ ପେଟ୍ରୋଲିୟମକୁ ଆମେ କାଢ଼ି କି ବ୍ୟବହାର ହିଁ କରି ନ ପାରିଥାନ୍ତା। ବୁଝିପାରିଲେ ପିଲାମାନେ? ସେଥିପାଇଁ ମନୁଷ୍ୟ ଜ୍ଞାନ, ବୁଦ୍ଧି, କୌଶଳ ବଳରେ ମନୁଷ୍ୟ ଗୋଟିଏ କ'ଣ ସମ୍ବଳର ଉପାଧି ପାଇଛି। ବୁଝିପାରିଲେ ପିଲାମାନେ? ମନୁଷ୍ୟ ଏକ ମନୁଷ୍ୟ ନିଜେ ହିଁ ଗୋଟେ ସମ୍ବଳର ଉପାଧି ପାଇଛି। ସେଥିପାଇଁ ମନୁଷ୍ୟକୁ କ'ଣ କୁହାଯାଏ? ମାନବ ସମ୍ବଳ। ବୁଝିପାରିଲେ ପିଲାମାନେ? ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସେସ୍। ବୁଝିପାରିଲେ ପିଲାମାନେ? ମନୁଷ୍ୟକୁ କ'ଣ କୁହାଯାଏ? ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସେସ୍। ପୁଣି ଥରେ ଟିକେ ରିଭିଜନ କରିଦେଉଛି। ପ୍ରାକୃତିକ ସମ୍ବଳ ଯାହା ଆମେ ପ୍ରକୃତିରୁ ପାଇଥାଉ। ସାଂସ୍କୃତିକ ସମ୍ବଳ, ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଏକ ନୂତନ ସମ୍ବଳ ପ୍ରସ୍ତୁତ କରାଯାଏ, ତାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ମାନବ ସମ୍ବଳ, ମାନବ ନିଜର ବୁଦ୍ଧି, ଜ୍ଞାନ, କୌଶଳ ବଳରେ ସେ ଏକ ସମ୍ବଳର କ'ଣ ପାଇଛି? ଉପାଧି ପାଇଛି। ବୁଝିପାରିଲେ? ହେଲେ ଆମେ ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ପୁରା ଭାବରେ ଆମେ ପୁରା କ୍ଲିୟର ହେଇଗଲେ ପିଲାମାନେ। ବୁଝିପାରିଲେ? ଆମେ ପୁରା ଭାବରେ କ୍ଲିୟର ହେଇଗଲେ। ଓ ଆମର ମାନବ ସମ୍ବଳ ଏକ୍ଜାମ୍ପଲ ଗୁଡ଼ା ଦେଇଦେଉଛି। ସଞ୍ଚାରଣ, ସଂସ୍ଥାନ, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥାନ ଅଛି, ଗୁଣବତ୍ତା, ମନୁଷ୍ୟର ବୁଦ୍ଧି ଜ୍ଞାନ, ଯେଉଁ ମଣିଷର ଯେଉଁ ଜ୍ଞାନ ଅଛି। ବୁଝିପାରିଲେ ପିଲାମାନେ? ଫର ଏକ୍ଜାମ୍ପଲ ଆମର ଯେ ଜାଣିଛନ୍ତି ପିଲାମାନେ, ପ୍ରଯୁକ୍ତି ବିଦ୍ୟା। ଆମେ ପୂର୍ବ 8 କ୍ଲାସରେ ପଢ଼ିଥିଲେ ପ୍ରଯୁକ୍ତି ବିଦ୍ୟା, IT ବା ଇନଫର୍ମେସନ ଟେକ୍ନୋଲୋଜି। କ'ଣ? ପ୍ରଯୁକ୍ତି ବିଦ୍ୟା। ଯାହା ବି ଯେତେ ବି ଏକ୍ଜାମ୍ପଲ ଅଛି, ମନୁଷ୍ୟ ସବୁ ସମ୍ବଳକୁ ପ୍ରସ୍ତୁତ କରୁଛି ନା, ମାନବ ସମ୍ବଳ ତାହା ହିଁ ଗୋଟେ ଗୋଟେ ଉଦାହରଣ ହେବ। ବୁଝିପାରିଲେ ପିଲାମାନେ? ବେଲେ ଆପଣ ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ପୁରା ଭାବରେ ବୁଝିଗଲେ। ତାପରେ ହେଉଛି ଆଉ ଗୋଟେ ହେଉଛି, ତାପରେ ଆମେ ପଢିବା କ'ଣ? ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ବୁଝିପାରିଲେ ପିଲାମାନେ? ଉତ୍ପତ୍ତି ଅନୁସାରେ, କୋଉ ଅନୁସାରେ? ଉତ୍ପତ୍ତି ଅନୁସାରେ। ବୁଝିପାରିଲେ ପିଲାମାନେ? ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଅନୁସାରେ ପିଲାମାନେ, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ? ଜୈବ ସମ୍ବଳ। ଆଉ ଦ୍ୱିତୀୟରେ କ'ଣ? ଅଜୈବ ସମ୍ବଳ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ କି ନାହିଁ ପିଲାମାନେ?
ସବୁ ସମ୍ବଳର ଏକ୍ଜାମ୍ପଲ ନିହାତି ଦରକାର।
ବୁଝିପାରିଲେ ପିଲାମାନେ? ମୁଁ ଯାହା କହୁଛି ଆପଣ ପଏଣ୍ଟ ବାଇ ପଏଣ୍ଟ ବୁଝୁଛନ୍ତି କି ନାହିଁ? ବୁଝିପାରିଲେ? ପ୍ରଥମ କ'ଣ? ଜୈବ ସମ୍ବଳ। ଉତ୍ପତ୍ତି ଅନୁସାରେ ହେଲା। ଉତ୍ପତ୍ତି ଅନୁସାରେ ପ୍ରଥମ ହଉଛି କ'ଣ? ଜୈବ ସମ୍ବଳ। ଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କୁହାଯାଏ? ଯେତେ ବି ଆମ ପୃଥିବୀରେ, ଆମ ପୃଥିବୀ ବା ଆମ ଏ ଗ୍ରହରେ ଯେତେ ବି ଜୀବନ୍ତ ଜୀବ ଦେଖୁଛୁ ବା ଜୀବନ୍ତ ପ୍ରାଣୀ ଦେଖୁଛୁ, ସବୁ କ'ଣ? ଜୈବ ସମ୍ବଳର ଅନ୍ତର୍ଗତ, ଯେତେ ସଜୀବ ଅଛନ୍ତି। ବୁଝିପାରିଲେ ପିଲାମାନେ? ଲେଖି ଦଉଛି ଏଠାରେ, ଜୈବମଣ୍ଡଳ, ଜୈବ ମଣ୍ଡଳର ଅନ୍ତର୍ଗତ।
I only pray you'll never leave me behind. Never leave me. Because good music can be so.
ବୁଝିପାରିଲେ ପିଲାମାନେ? ଜୈବମଣ୍ଡଳ, ଜୈବ ସମ୍ବଳ। ବୁଝିପାରିଲେ କଣ? ଜୈବ ସମ୍ବଳ, ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ସଜୀବ ବସ୍ତୁ, ସଜୀବ ବସ୍ତୁ। ବୁଝିପାରିଲେ ପିଲାମାନେ? ଜୈବମଣ୍ଡଳରେ ଯେତେ ସଜୀବ ବସ୍ତୁ ଅଛନ୍ତି ବା ଯେତେ ସଜୀବ ଅଛନ୍ତି, ସମସ୍ତଙ୍କୁ କଣ କୁହାଯାଏ? ଜୈବମଣ୍ଡଳର ଅନ୍ତର୍ଗତ ବା ଜୈବ ସମ୍ବଳ କୁହାଯାଏ। ବୁଝିପାରିଲେ ପିଲାମାନେ? ଯେତେ ବି ସଜୀବ ବସ୍ତୁ ବା ସଜୀବ, ଯେତେ ବି ସଜୀବ ଅଛନ୍ତି, ସଜୀବ ପ୍ରାଣୀମାନେ ଯେତେ ଅଛନ୍ତି, ସରୀସୃପ ହଉ କି ଆମର ସରୀସୃପ ହଉ କି ଯେତେ ପ୍ରାଣୀମାନେ ଅଛନ୍ତି, ଆମେ ସାଇନ୍ସରେ ମଧ୍ୟ ପଢ଼ିଛୁ, ସାଇନ୍ସରେ ମଧ୍ୟ ପଢ଼ିଛେ, ରେପ୍ଟେଲିଆ, ଏନିମୋଲିଆ, ବିଭିନ୍ନ ଆମେ ସାଇନ୍ସରେ ଦଶ ନବମ ଶ୍ରେଣୀରେ ମଧ୍ୟ ପଢ଼ିଛେ। ବୁଝିପାରିଲେ ପିଲାମାନେ? ଓ ସେଇ ଯେତେ ବି ସଜୀବ ପ୍ରାଣୀମାନେ ଅଛନ୍ତି, ସମସ୍ତେ ଜୈବମଣ୍ଡଳର ଅନ୍ତର୍ଗତ ଯିବେ। ବୁଝିପାରିଲେ ପିଲାମାନେ? ଏକ୍ଜାମ୍ପଲ ହେଉଛି ଉଦ୍ଭିଦ। ଉଦ୍ଭିଦର ବି ଜୀବନ ଥାଏ, ଉଦ୍ଭିଦ ବି ତାର ଏକ୍ଜାମ୍ପଲ ହେବ। ଅଣୁଜୀବ, ଅଣୁଜୀବ, ପଶୁ ପକ୍ଷୀ, ପଶୁ ପକ୍ଷୀ, ତାପରେ କ'ଣ? ମାଛ। କ'ଣ? ମାଛ। ତାପରେ କିଏ? ମନୁଷ୍ୟ ନିଜେ ମଧ୍ୟ, ମନୁଷ୍ୟ। ବୁଝିପାରିଲେ ପିଲାମାନେ? ଜୈବମଣ୍ଡଳ, ହଁ, ଜୈବ ସମ୍ବଳ ବୋଲେ କ'ଣ? ଆମ ପୃଥିବୀରେ ବା ଆମର ଜୈବମଣ୍ଡଳରେ ଯେତେ ବି ସଜୀବ ପ୍ରାଣୀମାନେ ଅଛନ୍ତି, ସମସ୍ତେ ଜୈବମଣ୍ଡଳର ଅନ୍ତର୍ଗତ ଯିବେ। ବୁଝିପାରିଲେ ପିଲାମାନେ? ତାପରେ କ'ଣ? ଅଜୈବ। କ'ଣ? ଅଜୈବ, ଅଜୈବ ସମ୍ବଳ। ଆମ ପୃଥିବୀରେ ଅପୋଜିଟ, ଜୈବ ସମ୍ବଳର ଅପୋଜିଟ, ଆମ ପୃଥିବୀରେ ଯେତେ ନିର୍ଜୀବ ବସ୍ତୁ ଅଛି, ସମସ୍ତଙ୍କୁ କ'ଣ କହିବା? ଅଜୈବ ସମ୍ବଳ। ବୁଝିପାରିଲେ ପିଲାମାନେ? ଯେତେ ବି ନିର୍ଜୀବ ବସ୍ତୁ, କ'ଣ ପିଲାମାନେ? ଯେତେ ବି ନିର୍ଜୀବ ହେଲା, ଯେତେ ବି ନିର୍ଜୀବ ବସ୍ତୁ। ବୁଝିପାରିଲେ ପିଲାମାନେ? ନିର୍ଜୀବ ବସ୍ତୁ ଜୈବ, ଅଜୈବ ସମ୍ବଳର ସମ୍ବଳର ଅନ୍ତର୍ଗତ। ବୁଝିପାରିଲେ ପିଲାମାନେ? ଯେତେ ବି ନିର୍ଜୀବ ପ୍ରାଣୀ ବା ଯେତେ ନିର୍ଜୀବ ପ୍ରାଣୀ ତ ନାହିଁ, ଯେତେ ବି ନିର୍ଜୀବ ବସ୍ତୁ ଅଛନ୍ତି ତ, ବୁଝିପାରିଲେ ପିଲାମାନେ, ଯେତେ ବି ନିର୍ଜୀବ ବସ୍ତୁ ଅଛନ୍ତି ସବେ ଅଜୈବ ସମ୍ବଳର ଅନ୍ତର୍ଗତ ହେବେ। ଆଉ ଯେତେ ବି ଜୀବନ୍ତ ପ୍ରାଣୀ ଅଛନ୍ତି, ଯେତେ ବି ସଜୀବ ହେଲା, ଯେତେ ବି ସଜୀବ ବସ୍ତୁ ବା ସଜୀବ ପ୍ରାଣୀ ଅଛନ୍ତି, ସମସ୍ତେ କଣ ଯିବେ? ଜୈବ ସମ୍ବଳର ଅନ୍ତର୍ଗତ ଯିବେ। ଆଉ ଯେତେ ବି ନିର୍ଜୀବ ବସ୍ତୁ ବା ନିର୍ଜୀବ ଅଛନ୍ତି, ସମସ୍ତେ ଅଜୈବ ସମ୍ବଳର ଅନ୍ତର୍ଗତ ଯିବେ। ବୁଝିପାରିଲେ ପିଲାମାନେ? ଏକ୍ଜାମ୍ପଲ ଦେଇ ଦଉଛି ଅଜୈବର। ଏକ୍ଜାମ୍ପଲ ଲେଖନ୍ତୁ ପିଲାମାନେ। ମୃତ୍ତିକା, ଜଳ, ତାପରେ କଣ ପିଲାମାନେ? ଶିଳା ବା ପଥର, ତାପରେ କଣ ପିଲାମାନେ? ଭୂମି। ବୁଝିପାରିଲେ ପିଲାମାନେ? ଭୂମି, ପାହାଡ଼, ନଦୀ। ବୁଝିପାରିଲେ ପିଲାମାନେ? ଯେତେ ବି ଅଛି ଏଇଟା ମାନେ କଣ ସବୁ ଅଜୈବ ସମ୍ବଳର ଅନ୍ତର୍ଗତ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କୁ ମୁଁ ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ, କ'ଣ କ'ଣ ମୁଁ ପୁରା ଡେଫିନେସନ ଦେଇଦେଲି ଓ ପୁରା କ୍ଲିୟର କରିଦେଲି ଏକ୍ଜାମ୍ପଲ ସହିତ। ଓ ଦ୍ୱିତୀୟରେ କ'ଣ, ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ପୁରା ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ବୁଝିପାରିଲେ ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ ଭିଡ଼ିଓରେ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେଇ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମକୁ କମେଣ୍ଟରେ ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆମର ପ୍ରିଭିୟସ୍ ସ୍ପୋକନ୍ ଇଂଲିଶ ଭିଡ଼ିଓ ଓ ବା ଜେନେରାଲ ଇଂଲିଶ ଭିଡ଼ିଓ ଆପଣମାନେ ଏବେ ପର୍ଯ୍ୟନ୍ତ ନ ଦେଖିନାହାନ୍ତି ବେଲେ ଆପଣ ଶୀଘ୍ର ଯାଆନ୍ତୁ ଓ ଆମର ଜେନେରାଲ ଇଂଲିଶ ଭିଡ଼ିଓକୁ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଓ ପ୍ରିଭିୟସ୍ ଆମର ଭୂଗୋଳର ପ୍ରଥମ ଭାଗ ବା ଆମର ସମ୍ବଳର ଡେଫିନେସନ ପୁରା କ୍ଲିୟର କରିଦେଇଥିଲି ପିଲାମାନେ, ଯାଇକି ଏବେ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବୁଝିପାରିଲେ ପିଲାମାନେ? ଏଥିରେ ଏତେ କହୁଛି ପିଲାମାନେ, ନମସ୍କାର, ଜୟ ହିନ୍ଦ।